ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଛି, ଯାହା ସିଧାସଳଖ ସାମୁଦ୍ରିକ ଯାତାୟାତକୁ ପ୍ରଭାବିତ କରୁଛି। ଏହି ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଅସାଧାରଣ ବୟାନ ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଆମେରିକାକୁ 20ଟି ତୈଳ ଟ୍ୟାଙ୍କର ପଠାଉଛି। ଏହି ଟ୍ୟାଙ୍କର ସୋମବାର ସକାଳଠାରୁ ହରମୁଜ ପ୍ରଣାଳୀ ଦେଇ ପରିବହନ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଇରାନ 10ଟି ବଡ଼ ତୈଳ ଟ୍ୟାଙ୍କର ପଠାଇଛି। ଏୟାରଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ ଯେ ଇରାନ ସମ୍ମାନର ଇଙ୍ଗିତ ଭାବରେ ଏହି ପଦକ୍ଷେପ ନେଇଛି। ସେ ଉଲ୍ଲେଖ କରିଛନ୍ତି ଯେ ଏଗୁଡ଼ିକ ହେଉଛି ବୃହତ୍ ତୈଳ ବୋଝେଇ ଜାହାଜ, ଯାହା ହରମୁଜ ପ୍ରଣାଳୀ ଦେଇ ଆମେରିକା ଅଭିମୁଖେ ଯାତ୍ରା କରୁଛି। ଟ୍ରମ୍ପ ଏହା ମଧ୍ୟ ଦୃଢ଼ ଭାବରେ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଭଲ ଭାବରେ ଆଗକୁ ବଢୁଛି। ତାଙ୍କ ଅନୁସାରେ ଆମେରିକା ଏହି ଆଲୋଚନାରେ ଅତ୍ୟନ୍ତ ଦୃଢ଼ ସ୍ଥିତି ରଖେ। ତଥାପି ଏକ ଚୁକ୍ତି ଗ୍ୟାରେଣ୍ଟି ନୁହେଁ ବୋଲି ସ୍ୱୀକାର କରିବା ସହିତ ସେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଏକ ଚୁକ୍ତି ଶୀଘ୍ର ହୋଇପାରିବ। ଏହି ସମୟରେ ସେ ପୁଣି ଥରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। କଠୋର ଆଭିମୁଖ୍ୟ ଗ୍ରହଣ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକା ଖାର୍ଗ ଦ୍ୱୀପର ନିୟନ୍ତ୍ରଣ ହାସଲ କରିବାର ବିକଳ୍ପ ଉପରେ ସକ୍ରିୟ ଭାବରେ ବିଚାର କରୁଛି। ଏହା ସେହି ଦ୍ୱୀପ ଯେଉଁଠାରୁ ଇରାନର ପ୍ରାୟ 90% ତୈଳ ରପ୍ତାନୀ ଉତ୍ପନ୍ନ ହୁଏ। ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଯଦି ଏପରି ପଦକ୍ଷେପ ନିଆଯାଏ, ତେବେ ଆମେରିକାକୁ ସେଠାରେ ଦୀର୍ଘକାଳୀନ ସାମରିକ ଉପସ୍ଥିତି ବଜାୟ ରଖିବାକୁ ପଡ଼ିବ। ତଥାପି ଇରାନ ଏହି ବିପଦର ପ୍ରତି ଜବାବ ଦେଇଥିଲା। ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୋଲଫାଗାରୀ ଚେତାବନୀ ଦେଇଥିଲେ, ଯଦି ଆମେରିକୀୟ ସୈନ୍ୟ ସେଠାରେ ଅବତରଣ କରନ୍ତି, ତେବେ ସେମାନେ ସାର୍କ ଖାଦ୍ୟ ଭାବରେ ପରିପୂର୍ଣ୍ଣ ହେବେ। ଆମେରିକା ମାର୍ଚ୍ଚ 13ରେ ଅନେକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଖାର୍ଗ ଦ୍ୱୀପରେ ଏକ ବିମାନ ଆକ୍ରମଣ କରିସାରିଛି। ରିପୋର୍ଟଗୁଡ଼ିକ ଆହୁରି ସୂଚିତ କରେ ଯେ ଆମେରିକା ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ଧ୍ୱଂସ କିମ୍ବା କବ୍ଜା କରିବା ପାଇଁ ଏକ ଆକସ୍ମିକ ଯୋଜନା ପ୍ରସ୍ତୁତ କରିଛି, ଏକ ପଦକ୍ଷେପ ଯାହା ଇରାନର ଅର୍ଥନୀତିକୁ ଏକ ଗୁରୁତର ଆଘାତ ଦେଇପାରେ। Bureau report, Dinalipi live.